ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ଆଜି ହେଲା 17-18 ତାରିଖ, ଆଜି କାଲି ପହରଦିନ, ଆଉ ମାତ୍ର ମଝିରେ ଗୋଟିଏ ଦିନ ପରେ ରାଜ୍ୟ ସରକାର ତାଙ୍କର ଯେଉଁ ଏକ ବର୍ଷର ପୂର୍ତ୍ତି ଯେଉଁ 12 ତାରିଖରେ ପାଳନ କରିବାର ଥିଲା, ତା ପ୍ରଧାନମନ୍ତ୍ରୀଙ୍କ ପାଇଁ ହୁଏତ ତାକୁ ଘୁଞ୍ଚେଇ ଦିଆଗଲା, 20 ତାରିଖକୁ କରାଗଲା। 20 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ ଆଉ ତାଙ୍କୁ ଯେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଯିବ, ଆଉ ବିମାନ ବନ୍ଦରରୁ ଜନତା ମଇଦାନ ରୋଡ଼ ଶୋ ଆସିବେ। ସେଥିପାଇଁ ଉତ୍ସବ ମୁଖର ବର୍ତ୍ତମାନ ରାଜ୍ୟ ରାଜଧାନୀ। ଆଉ ଦଳର କର୍ମୀ ଆଉ ବିଧାୟକ, ମନ୍ତ୍ରୀ ଏମାନେ ମାନେ ନିଜକୁ ଭୁଲି ଯାଇଛନ୍ତି ଯେ ପରିବାର ମାନେ ତାଙ୍କ ପରିବାର ସାଙ୍ଗସାଥିମାନଙ୍କୁ ସବୁ ପୁରା ଭୁଲିଗଲେଣି, କାରଣ ଏକ ବର୍ଷ ପୂର୍ତ୍ତି ପାଳନ କରିବେ। ଦର୍ଶକ ବନ୍ଧୁ, ଯେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ତାଙ୍କର ଉତ୍ସବ ପାଳନ କରିବା ପାଇଁ ଯେଉଁ ତତ୍ପର ରହୁଛନ୍ତି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କିନ୍ତୁ ଯେଉଁ ପ୍ରଥମ ରଜରେ ଯେଉଁଭଳି ଘଟଣା ଘଟିଛି ଆମର ଗୋପାଳପୁର ସି ବିଚ୍ରେ, ଜଣେ ମହିଳାଙ୍କୁ 10 ଜଣ ଦୁର୍ବୃତ୍ତ ନେଇ ତାଙ୍କୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରିଛନ୍ତି, ତାକୁ ନେଇକରି ସାରା ରାଜ୍ୟରେ ବର୍ତ୍ତମାନ ଗୋଟିଏ ଏଭଳି ମାନେ ପ୍ରଶ୍ନ ସୃଷ୍ଟି କରିଛି ସମସ୍ତଙ୍କ ମନରେ ଯେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବିଭାଗର ଯେଉଁ ବର୍ତ୍ତମାନ ଗୃହ ବିଭାଗର ଦାୟିତ୍ୱ ଥିବା ସତ୍ତ୍ୱେ କିନ୍ତୁ ଗୋପାଳପୁର ସି ବିଚ୍ ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ସେଠି ଦେଖ କେଉଁଭଳି ଭାବରେ ସନ୍ଧ୍ୟା ସମୟରେ ଏଭଳି ମାନେ ଘଟୁଛି। ଯେମିତିକି ଏ ଯେଉଁ ପହଲଗାମରେ ଘଟିଲା, ସେ ବି ଗୋଟିଏ ପର୍ଯ୍ୟଟନ ସ୍ଥଳୀ ଥିଲା, ସେଠି ଆତଙ୍କବାଦୀମାନେ ଆସିଲେ, ଯେଉଁଭଳି ଭାବରେ ନରସଂହାର କରିଗଲେ 27-28 ଜଣଙ୍କୁ, କେବଳ ମହିଳାମାନଙ୍କୁ ଛାଡ଼ିକିରି ପୁରୁଷମାନଙ୍କୁ ସେଠି ତାଙ୍କର ଗୁଳିରେ ଶିକାର କରିଦେଇଗଲେ। ଏଠି ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ, ସେଠି ମଧ୍ୟ ନା ପୁଲିସର କିଛି ଭୂମିକା ରହିଲା, ନା ପୁଲିସ ସେଠି ନା ପେଟ୍ରୋଲିଂ କରୁଥିଲା, ନା ସେ ଯେଉଁ ରଜ ଗୋଟେ ଏଭଳି ଗୋଟେ ସମୟ ସମସ୍ତେ ଏପରିକି ସାରା ଓଡ଼ିଶାର ଯେଉଁ ମହିଳାମାନେ ବା ସେ ଗୋଟେ ପର୍ଯ୍ୟଟନ ସ୍ଥଳୀ ସେଠି ବିଶେଷ କରି ଯାଉଥିବେ ଗୋଟେ ଖୁସି ମନେଇବା ପାଇଁ, କିନ୍ତୁ ସେ ଜାଗାରେ ପୋଲିସର କୌଣସି ଦେଖା ମିଳିଲା ନାହିଁ ବା ସେପଟେ ପେଟ୍ରୋଲିଂ ମଧ୍ୟ ନାହିଁ। କିନ୍ତୁ କଥା ହେଉଛି କ'ଣ କି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ନରେନ୍ଦ୍ର ମୋଦି ତ ବର୍ତ୍ତମାନ ଅଛନ୍ତି କ'ଣ ଆମର ଇଏ ଗସ୍ତରେ ଅଛନ୍ତି, ଯେଉଁ ବିଦେଶ ଗସ୍ତରେ ଅଛନ୍ତି, ଆଉ ସାଇପ୍ରସରେ ଯାଇଥିଲେ, ସିଏ ବର୍ତ୍ତମାନ ସର୍ବୋଚ୍ଚ ମାନେ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ଆଉ ଓଡ଼ିଶା ଆସୁଛନ୍ତି। ବର୍ଷର ଯେଉଁ ପୂର୍ତ୍ତିରେ ବର୍ତ୍ତମାନ ଯେଉଁ ଉତ୍ସବ ମୁଖର ହେଇଛି ରାଜ୍ୟ ରାଜଧାନୀ ବା ସାରା ରାଜ୍ୟ ମୁଖରିତ ହୋଇବାକୁ ଯାଉଛି, ଏଥିରେ ସେ ମାନେ ଭାଗ ନେବେ। ତାପରେ ରାଜ୍ୟରେ ଯେଉଁ ମନ୍ତ୍ରିମଣ୍ଡଳ କ'ଣ ଅଦଳ ବଦଳ ହେବ କି କ'ଣ ହେବ ସେ ବିଷୟରେ ତ ସେ କ'ଣ ତାଙ୍କ ଗୁରୁମନ୍ତ୍ର ଦେଇଯିବେ, କାହାକୁ ରଖିବେ କାହାକୁ ବିଦା କରିବେ ସେ ତ ପଛର କଥା। କିନ୍ତୁ ରାଜ୍ୟରେ ଯେଉଁଭଳି ଭାବରେ ଘଟଣା ସବୁ ଧୀରେ ଧୀରେ ଘଟୁଛି, ବର୍ତ୍ତମାନ ମହିଳାମାନଙ୍କ ଉପରେ ଏଭଳି ଅତ୍ୟାଚାର ଧୀରେ ଧୀରେ ବଢ଼ି ଚାଲିଛି, ହୁଏତ ଆଗାମୀ ଦିନରେ କେଉଁଭଳି ଭାବରେ ଶୀର୍ଷ ଇଏରେ ପହଞ୍ଚିବ ତାହା ତ କହିହେବନି। କିନ୍ତୁ ଯେଉଁ ଉତ୍ସବ ହେବ ସେ ଜାଗାକୁ ଯେଉଁ ବିଭିନ୍ନ ଜିଲ୍ଲାରୁ ସବୁ ଆସିବେ, ସାଧାରଣ ଜନତା ଆସିବେ, ମହିଳା ଆସିବେ, ସବୁ ଆସିବେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ସେମାନେ ଯଦି ଆସିବେ ତ ନିଶ୍ଚୟ ସେ ଗାଡ଼ିରେ ଆସିବେ କି ଚାଲିକିରି ଆସିବେ କି ବସ୍ରେ ଆସିବେ, ସେ ପରବର୍ତ୍ତୀ କଥା। କିନ୍ତୁ ହଇଜା ମହାମାରୀ ଯେଉଁଭଳି ଭାବରେ ସଂକ୍ରମିତ ହେଇ ଚାଲିଛି, ସେଠି ଆସିଲା ପରେ, କାରଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି ମାନେ 30ଟା ଜିଲ୍ଲାରୁ ଲୋକ ଆସିବେ, ସେଠିକୁ ଆସିଲା ପରେ ଯେତେ ଯେଉଁ ସବୁ ଲୋକମାନେ ଆସିଥିବେ ସେମାନେ ସଂକ୍ରମିତ ହେବେ ନାହିଁ ତ? ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବୁଦ୍ଧିଜୀବୀ ମହଲରେ। ଇଏ କାରଣ ହଇଜା ମାନେ କେତେ ଦିନ ହେଲା ହେଲାଣି ଆଉ ସେଥିରେ କେତେ ଲୋକ ମଲେଣି, ଇଏ ବାବଦରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସିଏ କହୁଛନ୍ତି ଯେ ପାଣିର କୌଣସି ସମସ୍ୟା ନାହିଁ, ଖାଦ୍ୟରେ କୌଣସି ହେଇଥିବ। ଆଉ ପାଣିର ସମସ୍ୟା ବିଗତରେ ଯେଉଁ ସରକାର ଯେଉଁ ମେଗା ଜଳ ପ୍ରକଳ୍ପ କରିଥିଲେ ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ସେ ଯେଉଁ ଭଳିଆ ଦୁର୍ନୀତି ହେଇଛି, ସେ ଦୁର୍ନୀତି ଖୋଜିବା ପାଇଁ ରବି ନାୟକ ଯାଉଛନ୍ତି, ବର୍ତ୍ତମାନ ପାତାଳକୁ ଗଲେଣି। ସେ କହିଥିଲେ ନା, ଦୁର୍ନୀତି ଯିଏ କରିଥିବ ତାକୁ ଛଡ଼ାଯିବନି, ସେ ପାତାଳରେ ଥିଲେ ବି ତାକୁ ଖୋଜିକିରି ବାହାର କରିବାକୁ ପଡ଼ିବ। ରବି ନାୟକ ପାତାଳକୁ ଯିବେ, ନିଶ୍ଚୟ ଖୋଜିବେ କିଏ ଦୁର୍ନୀତି କରିଛି। ତାପରେ ରହିଲେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୁକେଶ ମହାଲିଙ୍ଗ ସିଏ ତାଙ୍କ ବିବୃତ୍ତିରେ କହିଲେ କ'ଣ ନା, ହଇଜା ଯେଉଁ ବ୍ୟାପିଲା, କେମିତି ବ୍ୟାପିଲା, କ'ଣ ତାର କାରଣ, ଏପର୍ଯ୍ୟନ୍ତ ସେ ଖୋଜି ପାଉନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସେ ଟିକେ ଡେରିରେ ପାଇବେନି, ସେ ପାଇବେନି କ'ଣ, ସେ ପାଇବେ, ସମସ୍ତେ ପାଉଛନ୍ତି, ସେ ପାଇବେ ନା, ସେ ଡେରିରେ ପାଇବେ। କିନ୍ତୁ ମୋଦି ଆସିବା ଭିତରେ ଯେଉଁ ସବୁ ଆସିବେ ଲୋକମାନେ, ସେ କେମିତି ଆସିବେ ଆଉ କେଉଁ କେଉଁ ଜିଲ୍ଲାରୁ ଆସିବେ? କାରଣ ଯେଉଁ ଯେଉଁ ଜିଲ୍ଲାକୁ ସଂକ୍ରମିତ ହେଇଛି ଆମର ହଇଜା, ସିଏ ଜିଲ୍ଲାରୁ ଲୋକମାନଙ୍କୁ ଅଣାଯିବ କି ନାହିଁ, ଇଏ ବର୍ତ୍ତମାନ ସରକାର ପାଖରେ ଗୋଟେ ବଡ଼ ପ୍ରଶ୍ନ ଠିଆ କରିଛି। ତାପରେ ରହିଲା ଯେଉଁ ଦୁଷ୍କର୍ମ ହେଉଛି ବା ଚୋରି, ନାରୀ ଡକାୟତି, ଲୁଣ୍ଠନ ଯାହା ସବୁ ହେଉଛି, ହୁଏତ ଗୋଟିଏ ବର୍ଷ ଭିତରେ ସାଧାରଣ ଲୋକମାନେ ଏଭଳି ଭାବିନଥିଲେ ଯେ ସରକାରଙ୍କର ଏଇ ଯେଉଁ ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ଏତେ ଗୁଡ଼ିଏ ସବୁ ଘଟିବ ବୋଲି। ତାପରେ ରହିଲା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ କଥା ଯଦି କହିବା ଯେ ଦେଖନ୍ତୁ, ମାନେ ଗୁଜୁରାଟର ଅହମ୍ମଦାବାଦରେ ଯେଉଁଭଳି ଭାବରେ ଏୟାର ଇଣ୍ଡିଆର ଯେଉଁ ଫ୍ଲାଇଟ୍ କ୍ରାସ୍ ହେଲା, ତାପରେ ପରେ ପୁଣି ଆଉ ଗୋଟିଏ ହେଲିକପ୍ଟର ମଧ୍ୟ ସେଠି କ୍ରାସ୍ ହେଇଛି, ଯେଉଁଟାକି ସେଠି ମଧ୍ୟ କ୍ରାସ୍ ହେଇଛି। ଆଉ ଗୋଟିଏ ଫ୍ଲାଇଟ୍ ମଧ୍ୟ କ'ଣ ତା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାକୁ ବର୍ତ୍ତମାନ ମାନେ ଜରୁରୀ ଅବତରଣ କରାହେଇଛି। ଏଭଳି ଦେଖନ୍ତୁ, ବର୍ତ୍ତମାନ ଇଏ ମାସରେ, ଏଇ ଜୁନ୍ ମାସରେ କେଉଁଭଳି ଘଟଣା ସବୁ ଘଟୁଛି କେବଳ ଏୟାର ଇଣ୍ଡିଆ କ୍ଷେତ୍ରରେ। ତେଣୁ ଇଏ ଘଟିଲେ ଏତେ ଲୋକ ମଲା ପରେ ବି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ 5 ଦିନିଆ, ସେଠୁ ଆସିବେ, ଓଡ଼ିଶା ଗସ୍ତରେ ଆସିବେ ନିଶ୍ଚୟ। ଓଡ଼ିଶା ଗସ୍ତ ପରେ ଆଉ କେଉଁ ଜାଗା, ଆଉ କେଉଁ ବିଦେଶ ଗସ୍ତ ଥିବ ସେ, କାରଣ ଏଇ ଯେଉଁ 5 ବର୍ଷ ସେ ତ 88 ଥର ଅଲରେଡ଼ି ବିଦେଶ ଗସ୍ତ କରିସାରିଛନ୍ତି, ପୁଣି 5 ବର୍ଷ ଭିତରେ ଆଉ କେତେ ବିଦେଶ ଗସ୍ତ କରିବେ ସେ ତ ସମୟ କହିବ। କିନ୍ତୁ କଥା ହେଉଛି କ'ଣ କି, ୟା ଉପରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଏଠି ବିଜେପି ଯେଉଁ ଭଳି ଭାବରେ ବର୍ତ୍ତମାନ ସମାଲୋଚିତ ହେଉଛି, କାରଣ ଯେଉଁ ଅହମ୍ମଦାବାଦରେ ଯେଉଁ ଘଟଣା ଘଟିଲା, ତାହେଲେ ମାନେ ପ୍ରଧାନମନ୍ତ୍ରୀ ପଳାଇଲେ ସିଆଡ଼କୁ, ସହଜେ ବର୍ତ୍ତମାନ ବିଜେପିରେ ଟିକେ ମାନେ ଯେଉଁ ସମାଲୋଚନା ଟିକେ ହେଉଛି ଏବେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଇଏ ଯେଉଁଭଳି ଭାବରେ ସମାଲୋଚିତ ହେବେ, ଆଉ ତାଙ୍କୁ ଏଭଳି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଏଭଳି ତାଙ୍କୁ ଗୋଟେ ଖୋରାକ ଯୋଗେଇବ ସମାଲୋଚନା ପାଇଁ, ସେତେବେଳେ ବୁଦ୍ଧିଜୀବୀ ମହଲରୁ ଦେଖିବେ କେତେ ସମାଲୋଚନା ହେବ। କିନ୍ତୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ସେ ତା'ର ଏ ବାବଦରେ ଡିଜିଙ୍କୁ ଭେଟିକିରି ଗୋଟିଏ ମେମୋରାଣ୍ଡମ୍ ଦେଇଛି। ଆଉ ଯେଉଁ ଘଟଣା ଘଟିଛି କେଉଁଠି ଆମର ଗୋପାଳପୁରରେ, ସେ ଗୋପାଳପୁର ଘଟଣା ମେମୋରାଣ୍ଡମ୍ ଦେଇଛି। ତାପରେ ଡିଜି ବା କ'ଣ କରିବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉଛନ୍ତି ମାନେ ସମସ୍ତେ ତ ସେଇଠି ଆସି ଡେରା ପକାଇବେ, ସେପଟରେ ସେ ଦୁଷ୍କର୍ମ ହେଇଯାଉ ଚାହେ ଆଉ କ'ଣ ହେଇଯାଉ। ବିଜେଡ଼ି ସମୟରେ କ'ଣ ହେଉଥିଲା? ସେ ଯେତେ ଦୁଷ୍କର୍ମ ହତ୍ୟା ତ ଦୁଷ୍କର୍ମ ହେଉଛି, ସେତେବେଳେ ଦୁଷ୍କର୍ମ କରି ହତ୍ୟା କରି ଦିଆହେଉଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ନେତା, ସିଏ ଗୋଟିଏ କଥା କହୁଥିଲେ, ଆଇନ ତା ବାଟରେ ଯିବ। ସେ ବାଟରେ ଯାଉଥିଲା କି ତାର ବାଟ ବଣା ହେଉଥିଲା, ସେ କଥା ଦର୍ଶକ ବନ୍ଧୁ ଆପଣମାନେ ଠିକ୍ ଜାଣିଥିବେ। ତେଣୁ ସେ ବିଷୟରେ ଆଉ ମୁଁ ଅଧିକା କିଛି କହିବି ନାହିଁ। କେବଳ ଏତିକି କହିବି ଯେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଓଡ଼ିଶା ରାଜ୍ୟରେ ବା ଓଡ଼ିଶା ରାଜ୍ୟ ରାଜନୀତିରେ କେଉଁଭଳି ସମାଲୋଚିତ ହେବ କି ପ୍ରଶଂସାର ସାଉଁଟିବ, ଆକୁ ନେଇକରି ବର୍ତ୍ତମାନ ସାଧାରଣ ଜନତାଙ୍କ ମନରେ ଯେଉଁ ବର୍ତ୍ତମାନ ଯେଉଁ ଟୁପୁର ଟାପୁର ହେଉଛି, ସେଇଟା କେତେ ମାତ୍ରାରେ ବଢ଼ିବ କି ପୁଣି କମିଯିବ, ଆକୁ ନେଇକରି ଅପେକ୍ଷା ରହିଛି। ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଆପଣ ଆଗାମୀ ଏପିସୋଡ଼ରେ କ'ଣ ରହିବ ତାହା ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚିପାରିବ। ଆମେ ବି ଆଶା ରଖୁଛୁ ଯେ ଆଗାମୀ ଅଧ୍ୟାୟରେ କେଉଁ ବିଷୟରେ ଆଲୋଚନା କରାଯାଇପାରେ ସେ ବାବଦରେ ଆପଣ ମତାମତ ରଖିବେ। ଆପଣ ମଧ୍ୟ ଖୋଜୁଥିବା ସୂଚନାକୁ ଆପଣ ପାଇପାରିବେ। ତେଣୁ କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।